ଯୁଦ୍ଧ ରୋକିବାକୁ ପୁଟିନଙ୍କୁ ଦେଖାକରିବେ ଜେଲେନସ୍କି। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଶନିବାର ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନାକୁ ଆହ୍ୱାନ କରିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ମେଟ୍ରୋ ଷ୍ଟେସନରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଯଦି ପୁଟିନ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ଚୁକ୍ତି କରନ୍ତି, ତେବେ ସେ ସାକ୍ଷାତ କରିବାକୁ ପ୍ରସ୍ତୁତ ଅଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି, ମୁଁ ତାଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛି, ଯାହାଦ୍ୱାରା କୌଣସି କୂଟନୈତିକ ଉପାୟ ଦ୍ୱାରା ଏହି ବିବାଦର ସମାଧାନ ହୋଇପାରିବ। ତେବେ ଆମେ ଆମର ସହଯୋଗୀମାନଙ୍କୁ ବିଶ୍ୱାସ କରୁ, କିନ୍ତୁ ରୁଷ ଉପରେ ଆମର କୌଣସି ବିଶ୍ୱାସ ନାହିଁ ବୋଲି କହିଛନ୍ତି ଜେଲେନସ୍କି। ଜେଲେନସ୍କି ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ରବିବାର ୟୁକ୍ରେନର ରାଜଧାନୀ କିଭ୍ ଗସ୍ତ କରିବେ। ସେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ମଧ୍ୟ ପରିଦର୍ଶନ କରିବେ। ଫେବୃଆରୀ 24 ପରଠାରୁ ଆକ୍ରମଣ ପରେ ୟୁକ୍ରେନର ଏହା ପ୍ରଥମ ସରକାରୀ କର୍ମଚାରୀଙ୍କର ଗସ୍ତ ହେବ। ତେବେ ଆମେରିକା ବୈଦେଶିକ ବିଭାଗର ଜଣେ ଅଧିକାରୀ ସମ୍ପର୍କିତ କୌଣସି ବି ତଥ୍ୟ ଦେବାକୁ ସେ ମନା କରିଛନ୍ତି। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ମଙ୍ଗଳବାର ଦିନ କିଭ୍ ପୂର୍ବରୁ ମସ୍କୋ ଗସ୍ତରେ ଆସିବାକୁ ଥିବା ଯୋଜନାକୁ ଜେଲେନସ୍କି ନିନ୍ଦା କରିଛନ୍ତି। ସେ କହିଛନ୍ତି, ପ୍ରଥମେ ରୁଷ ଏବଂ ପରେ ୟୁକ୍ରେନ ଯିବା ଭୁଲ ଅଟେ। ଏଥିରେ ନ୍ୟାୟର କଥା ଟିକେ ବି ବାରି ହେଉନି। ଜେଲେନସ୍କି ପୁଣି ଥରେ ତାଙ୍କ ଚେତାବନୀକୁ ଦୋହରାଇ କହିଛନ୍ତି ଯେ ଯଦି ମାରିଉପୋଲର ବ୍ଲାକ୍ସି ବନ୍ଦରରେ ରୁଷିଆ ଅବଶିଷ୍ଟ ୟୁକ୍ରେନ ସୈନ୍ୟମାନଙ୍କୁ ଆକ୍ରମଣ କରେ, ତେବେ ସେ ରୁଷ ସହିତ ଆଲୋଚନା କରିବେ ନାହିଁ। ଯଦି ମାରିଉପୋଲରେ ଆମର ଲୋକଙ୍କର ମୃତ୍ୟୁ ହୁଏ ଏବଂ ଯଦି ଦକ୍ଷିଣ ଖେରସନ ଅଞ୍ଚଳରେ ମିଛ ଜନମତ ପାଇଁ ରୁଷ ପ୍ରୟାସ କରେ, ତେବେ ୟୁକ୍ରେନ କୌଣସି ବୁଝାମଣା ପ୍ରକ୍ରିୟାକୁ ଗ୍ରହଣ କରିବ ନାହିଁ ବୋଲି କହିଛନ୍ତି ୟୁକ୍ରେନର ଅଧିକାରୀମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।